Good morning to all of you. Welcome to my channel Mission Exam. ତ ଏବେ 26 ଜାନୁଆରୀ ଆସୁଛି ଆମର ରିପବ୍ଲିକ୍ ଡେ। ତ ତାରି ଉପରେ ମୁଁ ଗୋଟେ ଛୋଟିଆ ଭାଷଣଟି ଆଜି ପ୍ରସ୍ତୁତ କରୁଛି ଓଡ଼ିଆ ଲାଙ୍ଗୁଏଜରେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ, ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଏବଂ ଗୁରୁମା ବୃନ୍ଦ, ଉପସ୍ଥିତ ଅତିଥିଗଣ ଓ ସ୍ନେହର ପ୍ରତିଯୋଗୀଗଣ ଏବଂ ଏଠାରେ ବସିଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଗଣତନ୍ତ୍ର ତଥା ସାଧାରଣତନ୍ତ୍ର ଦିବସ। ଏହାକୁ ମଧ୍ୟ ଜନରାଜ୍ୟ ଦିବସ କୁହାଯାଏ। ଏହି ଅବସରରେ ମୁଁ ଦେଶ ପ୍ରତି, ମହାଭାରତୀୟ ଜାତି ପ୍ରତି ନମ୍ର କୃତଜ୍ଞତା ଜ୍ଞାପନ କରୁଛି। ଗଣତନ୍ତ୍ର ଦିବସ ବିଷୟରେ କିଛି କହୁଥିବାରୁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଗଣ ଶବ୍ଦର ଅର୍ଥ ଲୋକମାନେ, ତନ୍ତ୍ରର ଅର୍ଥ ହେଉଛି ଶାସନ। ଆମେ ସମସ୍ତେ ଜାଣିଛେ, ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା। କିନ୍ତୁ 1950 ମସିହା ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ଆମ ଦେଶରେ ଇଂରେଜ ପ୍ରଦତ୍ତ ଶାସନ କାର୍ଯ୍ୟକାରୀ ହୋଇଥିଲା। ଭାରତର ସ୍ୱତନ୍ତ୍ର ଆଇନ ଖସଡ଼ା ବା ସମ୍ବିଧାନ ସେତେଦିନ ଯାଏଁ ପ୍ରଣୀତ ହୋଇନଥିଲା। ସମସ୍ତେ ଅନୁଭବ କଲେ, ଯେହେତୁ ଆମ ଦେଶ ସ୍ୱାଧୀନତା ହାସଲ କରିଛି, ଆମ ନିଜର ସମ୍ବିଧାନ ଅନୁସାରେ ଦେଶ ଶାସନ ହେବା ଉଚିତ। ସେଥିପାଇଁ ସମ୍ବିଧାନ ପ୍ରଣୟନ ସଂସ୍ଥା ପ୍ରତିଷ୍ଠିତ ହେଲା। ଏହାର ମୁଖ୍ୟ ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ସେ ଥିଲେ ଭାରତୀୟ ସମ୍ବିଧାନର ପୂଜ୍ୟ ଜନକ। ଗାନ୍ଧିଜୀଙ୍କୁ ଜାତିର ପିତା କୁହାଯିବା ଭଳି ଆମ୍ବେଦକରଙ୍କୁ ସମ୍ବିଧାନର ପିତା କୁହାଯାଏ। ଭାରତକୁ ଓ ଭାରତୀୟମାନଙ୍କୁ ଖାପ ଖୁଆଇଲା ଭଳି ଗୋଟିଏ ସମ୍ବିଧାନ ଖସଡ଼ା ତିଆରି କରି ଡକ୍ଟର ଆମ୍ବେଦକର ଆଧୁନିକ ଯୁଗର ସୁଯୋଗ୍ୟ ମନୁ ପାଲଟିଗଲେ। 1946 ମସିହାରେ ଭାରତର ଅବସ୍ଥା ଅନୁଧ୍ୟାନ କରି କ୍ୟାବିନେଟ୍ ମିଶନର ପ୍ରସ୍ତାବ ଅନୁଯାୟୀ ସମ୍ବିଧାନ ପ୍ରଣୟନ ସଭା ଗଠନ ପାଇଁ ଜୁଲାଇ ମାସରେ ନିର୍ବାଚନ ଗଠନ ହୋଇଥିଲା। ସଚ୍ଚିଦାନନ୍ଦ ସିହ୍ନାଙ୍କ ସଭାପତିତ୍ୱରେ ଏହି ସଭାର ପ୍ରଥମ ଅଧିବେଶନ ଡିସେମ୍ବର 9 ତାରିଖ 1946 ମସିହାରେ ବସିଥିଲା। ଏହାର ସ୍ଥାୟୀ ସଭାପତି ଭାବରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ନିର୍ବାଚିତ ହୋଇଥିଲେ। ଡକ୍ଟର ଭୀମରାଓ ଆମ୍ବେଦକର ଚିଠା ପ୍ରଣୟନ ସମିତିର ସଭାପତି ରୂପେ ନିଯୁକ୍ତି ପାଇଥିଲେ। ସମ୍ବିଧାନ ପ୍ରଣୟନ ସଭା ପ୍ରାୟ 2 ବର୍ଷ 11 ମାସ 18 ଦିନ କାର୍ଯ୍ୟକାରୀ କରିଥିଲା ଏବଂ 1949 ମସିହା ନଭେମ୍ବର 26 ତାରିଖ ଦିନ ସମ୍ବିଧାନ ପ୍ରଣୟନ କରିଥିଲେ। ଭାରତର ଏହି ନୂତନ ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ ହେଲା। ଏହି ଦିବସଟିକୁ ମନେ ରଖିବା ପାଇଁ ଆମେ ଭାରତୀୟମାନେ ପ୍ରତିବର୍ଷ ଜାନୁଆରୀ 26 ତାରିଖଟିକୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ରୂପେ ପାଳନ କରୁଛେ। ଏହି ଦିନଠାରୁ ଭାରତ ଏକ ସାର୍ବଭୌମ୍ୟ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ଓ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ ହେଲା। ସାର୍ବଭୌମ କହିଲେ ଭାରତ ଆଭ୍ୟନ୍ତରୀଣ ଓ ବାହ୍ୟ ନିୟନ୍ତ୍ରଣରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ। ସମାଜବାଦୀ ରାଷ୍ଟ୍ର ହୋଇଥିବାରୁ ଦାରିଦ୍ର୍ୟ ଦୂରୀକରଣ କରିବା ଏହାର ମୂଳ ଲକ୍ଷ୍ୟ। ଧର୍ମନିରପେକ୍ଷ ରାଷ୍ଟ୍ର ହୋଇଥିବାରୁ ଏଠାରେ ସବୁ ଧର୍ମ ସମାନ। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସବୁ ଧର୍ମ ଏଠାରେ ସମାନ। ଗଣତନ୍ତ୍ର ରାଷ୍ଟ୍ର ହୋଇଥିବାରୁ ଲୋକ ପ୍ରତିନିଧିମାନଙ୍କ ଜରିଆରେ ଶାସନ ପରିଚାଳନା ହୁଏ। ସାଧାରଣତନ୍ତ୍ର ରାଷ୍ଟ୍ର ହୋଇଥିବାରୁ ଭାରତର ରାଷ୍ଟ୍ରମୁଖ୍ୟ ବଂଶାନୁକ୍ରମିକ ଭାବରେ ବା ବଂଶାନୁକ୍ରମିକ ନୀତିରେ ଶାସନ କ୍ଷମତାକୁ ଏଠାକୁ ଆସନ୍ତି ନାହିଁ, ଅର୍ଥାତ୍ ସେମାନେ ନିର୍ବାଚିତ ହୁଅନ୍ତି। ଶେଷରେ ମୁଁ ଏତିକି କହିବି, ମହାଜନ ଯେନ ଗତ ପନ୍ଥା, ଅର୍ଥାତ୍ ମହାପୁରୁଷମାନେ ଯେଉଁ ପଥ ଅତିକ୍ରମ କରି ଯାଇଛନ୍ତି, ସେମାନଙ୍କର ସେହି ଆଦର୍ଶ ନୀତିରେ ଆମେ ଅନୁପ୍ରାଣିତ ହେବା। ସମ୍ବିଧାନ ଦ୍ୱାରା ପ୍ରଦତ୍ତ ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ ଗୁଡ଼ିକ ନିଜର ଭୂମିକାକୁ ବୁଝିବା ଗୁରୁତ୍ୱପୂର୍ଣ୍ଣ। କଥାରେ ଅଛି, ଅୟಂ ନିଜଃ ପରବତେ ଗଣନା ଲଘୁଚେତସାମ ଉଦାର ଚରିତା ନାନ୍ତୁ ବସୁଧୈବ କୁଟୁମ୍ବକମ୍। ଅର୍ଥାତ୍ ଆମ ଦେଶ ବସୁଧୈବ କୁଟୁମ୍ବକମ୍ ନୀତିରେ ବିଶ୍ୱାସ କରେ। ତେଣୁ ଆମେ ସମସ୍ତେ ଆଜିର ଏହି ଶୁଭ ଅବସରରେ, ଏହି ପବିତ୍ର ଦିବସରେ ସମଗ୍ର ଭାରତକୁ ନିଜର ପରିବାର ବୋଲି ମନେକରି ତା'ର ସମୃଦ୍ଧି ପାଇଁ ଏବଂ ବିକାଶ ପାଇଁ ସବୁବେଳେ ଶତଚେଷ୍ଟିତ ହେବା ଏବଂ ଏକତାର ସୂତ୍ରରେ ସମସ୍ତେ ବାନ୍ଧି ହେବା ପାଇଁ ଆମେ ସଂକଳ୍ପବଦ୍ଧ ହେବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଧନ୍ୟବାଦ ସାଙ୍ଗମାନେ। ଯଦି ଭଲ ଲାଗିଥିବ ଭିଡ଼ିଓଟା, ତାହେଲେ ଆମେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍। ଧନ୍ୟବାଦ।